ୟୁଜି ପିଲା ଓ ପିଜି ପିଲା, ତ ତୁମମାନଙ୍କ ନୂଆ ହେଇକି ଯେଉଁ ସ୍କଲାରସିପ୍ଟା ପିଲାମାନେ ବାହାରିଛି, ଯେଉଁ ନୂଆ ଓ ସ୍କଲାରସିପ୍ ବା ନୂଆ ଓ ଛାତ୍ରବୃତ୍ତି, ତ ଏହାର ପଇସାଟା କେବେ ଆକାଉଣ୍ଟକୁ ଆସିବ, ଏହା ଉପରେ ଅଲରେଡ଼ି ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ବନେଇ ସାରିଲେଣି ପିଲାମାନେ, ମୁଁ ମଧ୍ୟ ବନେଇ ସାରିଲିଣି। ତଥାପି ମଧ୍ୟ ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ଖୁସି ଖବର, କାହିଁକି ନା ତୁମମାନଙ୍କ ଯେଉଁ ଏଇ ନୂଆ ଓ ଛାତ୍ରବୃତ୍ତି ଯେଉଁ ପିଲାମାନେ ତୁମମାନଙ୍କର ଏମାଉଣ୍ଟଟା କେତେ ରହିଥିଲା? ତୁମମାନଙ୍କ ଜେନେରାଲ ବୟ ବାଲକୁ ହେଲା, ଜେନେରାଲ ବଏଜ୍ ମାନଙ୍କୁ କେତେ ହଜାର? 9,000 ଟଙ୍କା। ଏବଂ ଜେନେରାଲ ଗାର୍ଲସ ବାଲାକୁ କେତେ ଟଙ୍କା ପିଲାମାନେ? 10,000 ଟଙ୍କା। ଠିକ୍ ସେମିତି ପିଲାମାନେ, SC, ST କିମ୍ବା କ'ଣ ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ 10,000 ଟଙ୍କା ଏବଂ SC, ST କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଗାର୍ଲସ ମାନଙ୍କୁ 11,000 ଟଙ୍କା। ଏମିତି ତୁମମାନଙ୍କର ଏଇ ନୂଆ ଓ ଛାତ୍ରବୃତ୍ତି ବା ନୂଆ ଓ ସ୍କଲାରସିପ୍ର ଆସିବ ବୋଲି ତୁମେ ଜାଣିସାରିଛ ପିଲାମାନେ। ଏବଂ ବହୁତ ପିଲାମାନେ ଫର୍ମ ମଧ୍ୟ ସବମିଟ୍ କରି ସାରିଥିଲ ପିଲାମାନେ ତୁମମାନଙ୍କ କଲେଜରେ, ହେଲା। ତ ଫାଇନାଲି ତୁମମାନଙ୍କର ପଇସାଟା ପିଲାମାନେ, ବହୁତ ବହୁତ ପିଲାମାନଙ୍କର ପଇସାଟା ଆସିଯାଇଛି। ଆମେ ଯଦି ଦେଖିବା, ବିଶେଷ କରିକି SC, ST ଆଉ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ପଇସାଟା ଆକାଉଣ୍ଟକୁ ଫାଇନାଲି ପିଲାମାନେ ଆସିଗଲାଣି। ମୁଁ ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ପିଲାମାନେ ଦେଖାଇବି, ତ ଭଲ ଭାବରେ ଧ୍ୟାନ ଦିଅ। ତ ପିଲାମାନେ ଏଠାରେ ଦେଖିପାରୁଛ, ଲାଇଭ୍ ପ୍ରୁଫ୍ ଦେଖ, your bank account number ଦେଇଛି is credited for scheme ନୂଆ ଓ ସ୍କଲାରସିପ୍ Rs 10,000। ତୁମମାନଙ୍କ ଡେଟ୍ ମଧ୍ୟ ଏଠାରେ ମେନସନ୍ ଅଛି ପିଲାମାନେ, ଦେଖ, 2024 ଫେବୃଆରୀ 20 ତାରିଖ। ତ ଦେଖିପାରୁଛ ପିଲାମାନେ, ଏଇଟା SBI। ତ ଏଇଟା SC, ST ପିଲାମାନଙ୍କର ଯେଉଁମାନେ ଆଗରୁ ତ ସେଇ ଫର୍ମଟା ଯେଉଁ ସବମିଟ୍ କରିଥିଲେ, ନୂଆ ଓ ସ୍କଲାରସିପ୍ ଲାଗି ଯେଉଁ ଫର୍ମଟା ରହିଥିଲା, ତ ସେଇ ଫର୍ମଟା ଯେଉଁମାନେ ଆଗରୁ ସବମିଟ୍ କରିଥିଲେ, ବେଶୀ କରିକି SC, ST ପିଲାମାନଙ୍କ ପିଲାମାନେ ଏଇଟା ଆସିଯାଇଛି ଏଇ ନୂଆ ଓ ସ୍କଲାରସିପ୍ର ପଇସାଟା। ତ ଏବେ କଥା ଉଠିଲା, ତ ତୁମମାନଙ୍କର ଜେନେରାଲ ପିଲାମାନଙ୍କ କେବେ ପଇସାଟା ଆସିବ, ହେଲା। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି ପିଲାମାନେ, ଏଇ 25 ତାରିଖ ମଧ୍ୟରେ ତୁମମାନଙ୍କର ପଇସାଟା ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। ତୁମମାନଙ୍କ ଆକାଉଣ୍ଟ ଯେଉଁ ଦେଇଥିଲ, ତ ସେଇ ଆକାଉଣ୍ଟକୁ ପଲେଇ ଆସିବ, ତୁମେ ଯେଉଁ ଆକାଉଣ୍ଟ ତୁମମାନଙ୍କର ଯେଉଁ ରହିଥିଲା, ହେଲା। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବମିଟ୍ କରି ନାହଁ ଏନେକ୍ସଚର 1 ଏବଂ ଏନେକ୍ସଚର 2ର ଫର୍ମ, ହେଲା, ବିଶେଷ କରିକି ଏନେକ୍ସଚର 1ଟା ଯେଉଁ ପିଲାମାନଙ୍କୁ 18 ବର୍ଷ ହେଉଛି କିମ୍ବା 18 ବର୍ଷରୁ କମ୍ ହେଉଛି, ସେଇ ପିଲାଙ୍କ ପାଇଁ ଅଟେ ଏବଂ ଏନେକ୍ସଚର 2ଟା ସେଇ ପିଲାମାନଙ୍କ ପାଇଁ ଅଟେ ଯେଉଁ ପିଲାମାନଙ୍କର ବୟସ 18 ବର୍ଷରୁ କମ୍। ତ ତୁମେମାନେ ଯଦି ଏପର୍ଯ୍ୟନ୍ତ ଫର୍ମଟା ସବମିଟ୍ କରି ନାହଁ, ତାହେଲେ କ'ଣ ଦେଖୁଛ? ପଇସା ଯଦି ଆଗରୁ ପାଇବାର ଅଛି, ତ ତୁମେମାନେ ଫଟାଫଟ ଯ କଲେଜରେ ସବୁ ସବମିଟ୍ କରିନିଅ, ହେଲା। ଧ୍ୟାନ ଦିଅ, ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ଜେରକ୍ସ, ତାପରେ ତୁମେ ID କାର୍ଡ଼ର ଜେରକ୍ସ ଯେଉଁ କଲେଜରେ ପଢ଼ୁଛ, ତାପରେ ତୁମମାନଙ୍କ ଆଧାର କାର୍ଡ଼ର ଜେରକ୍ସ, ହେଲା। ତ ଏଇଟା ତୁମେ ଧରିକି ଯିବ ଏବଂ ତୁମମାନଙ୍କର ସେଇ ଫର୍ମ ଯେଉଁ ମୁଁ ଏନେକ୍ସଚର 1 ଏବଂ ଏନେକ୍ସଚର 2, ହେଲା, 18 ବର୍ଷରୁ ଯଦି ଉର୍ଦ୍ଧ୍ୱ ହେଇଥିବ, ଏନେକ୍ସଚର 1 ଫର୍ମ କେମିତି ଫିଲ୍ଅପ୍ କରାଯାଏ ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି, ଦେଖିପାରିବ। ଏବଂ ଏନେକ୍ସଚର 2 ଯେଉଁମାନଙ୍କୁ 18 ବର୍ଷରୁ କମ୍ ବୟସ ହେଉଛି, ତ ସେଇଟା ବି ମଧ୍ୟ କେମିତି ଫର୍ମଟା ଫିଲ୍ଅପ୍ କରାଯାଏ, ସେଇଟା ମଧ୍ୟ ମୁଁ ବତେଇ ସାରିଛି। ପିଲାମାନେ କ'ଣ ଦେଖୁଛ? ଯ ଫଟାଫଟ ପିଲାମାନେ ଫିଲ୍ଅପ୍ କରିଦିଅ। ଏବଂ ଧ୍ୟାନ ଦିଅ, ଫିଲ୍ଅପ୍ କରିବା ସମୟରେ ତୁମମାନଙ୍କର ଆକାଉଣ୍ଟ ନମ୍ବର, ହେଲା, ଆକାଉଣ୍ଟ ନମ୍ବର ପୁରା ଭଲ ଭାବରେ, ଆଧାର କାର୍ଡ଼ ନମ୍ବର ସବୁ ଠିକ୍ ସେ ଲେଖିବ। ଯଦି ଠିକ୍ ସେ ଲେଖିବ, ତେବେ ତୁମମାନଙ୍କର ପଇସାଟା ଏମିତି ଯେଉଁ ପିଲାମାନେ ଫଟାକ କିନା ତୁମମାନଙ୍କର ମୋବାଇଲକୁ ମେସେଜ ଆସିଯିବ, "Your bank account number is credit for scheme ନୂଆ ଓ ସ୍କଲାରସିପ୍ Rs 10,000", ହେଲା। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଜାଣିଗଲ। ତ ମୁଁ ଯେଉଁଟା ଯେମିତି ଭାବରେ ଜଣାଇଲି, ତୁମେ ସେମିତି ଯ ଫଟାଫଟ କଲେଜରେ ସବମିଟ୍ କରିଦିଅ ପିଲାମାନେ, ହେଲା। ଆଗରୁ ସବମିଟ୍ କରି ସାରିଲଣି, ସେମାନଙ୍କ ପଇସାଟା ଜଲ୍ଦି ଜଲ୍ଦି ପଳେଇ ଆସିବ ପିଲାମାନେ। ମୁଁ ତୁମକୁ ଲାଇଭ୍ ପ୍ରୁଫ୍ ଦେଖାଇଲି। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ନିଜ ସାଙ୍ଗସାଥିମାନଙ୍କୁ ଫଟାଫଟ ଫଟାଫଟ ସେୟାର କରିଦିଅ, ଏଇଟା ଲାଇକ୍ କର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପିଲାମାନେ। ତ ଦେଖାବା, ଆଉ ଯଦି କିଛି ଡାଉଟ୍ ରହିଯାଉଛି ତୁମମାନଙ୍କର ନୂଆ ଓ ସ୍କଲାରସିପ୍କୁ ନେଇକି, ଏଇ ଭିଡ଼ିଓଟା କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତାର ରିପ୍ଲାଇଟା ଡେଫିନେଟଲି ପିଲାମାନେ ଦେବି। ତ ବାଏ ବାଏ, ଟେକ୍ କେୟାର ପିଲାମାନେ, ବାଏ ବାଏ, ବାଏ ବାଏ।